20 ଜାନୁଆରୀ ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେମାନେ ଶାନ୍ତି ସ୍ଥାପନ କରିବାରେ ନିମିତ୍ତ ହୋଇଛ, ସେଥିପାଇଁ ତୁମକୁ ବହୁତ ବହୁତ ଶାନ୍ତିରେ ରହିବାକୁ ହେବ। ବୁଦ୍ଧିରେ ରୁହ ଯେ ଆମେ ବାବାଙ୍କର ପୋଷ୍ୟ ସନ୍ତାନ, ପରସ୍ପର ଭାଇ ଭଉଣୀ ଅଟୁ। ପ୍ରଶ୍ନ, ପୁରା ସମର୍ପଣ କାହାକୁ କୁହାଯିବ? ତାର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ପୁରା ସମର୍ପଣ ସିଏ ଯାହାଙ୍କର ବୁଦ୍ଧିରେ ରହିଥାଏ ଯେ ମୁଁ ଈଶ୍ୱରୀୟ ମାତା ପିତାଙ୍କର ପାଳନରେ ପାଳିତ ହେଉଛି। ବାବା, ଏସବୁ କିଛି ଆପଣଙ୍କର, ଆପଣ ହିଁ ମୋର ପାଳନ କରୁଛନ୍ତି। ଯଦିଓ କେହି ଚାକିରି ଆଦି କରିଛନ୍ତି, କିନ୍ତୁ ବୁଦ୍ଧିରେ ଅଛି ଯେ ଏହା ସବୁ ମୁଁ ବାବାଙ୍କ ପାଇଁ କରୁଛି। ସେମାନେ ବାବାଙ୍କୁ ସହଜ କରି ଚାଲିଛନ୍ତି, ତା ଦ୍ୱାରା ଏତେ ବଡ଼ ଯଜ୍ଞର କାରବାର ଚାଲୁଛି ଏବଂ ସମସ୍ତଙ୍କର ପାଳନ ହେଉଛି। ଏହିଭଳି ପିଲାମାନେ ମଧ୍ୟ ଅର୍ପଣ ବୁଦ୍ଧି ଅଟନ୍ତି। ଉଚ୍ଚ ପଦ ପାଇବା ପାଇଁ ନିଜେ ପଢ଼ିବା ସହିତ ଅନ୍ୟକୁ ପଢ଼ାଇବାକୁ ମଧ୍ୟ ପଡ଼ିବ। ଶରୀର ନିର୍ବାହ ବା ନିର୍ବାହ ଅର୍ଥେ କର୍ମ କରିବା ସହିତ ବେହଦର ମାତା ପିତାଙ୍କ ପ୍ରତି ନିଶ୍ୱାସରେ ସ୍ମରଣ କରିବାକୁ ହେବ। ଆଜିର ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଏହି ଗୀତର ତ ଗାୟନ ରହିଛି। ବାସ୍ତବରେ ସମସ୍ତେ ମହିମା ଉଚ୍ଚରୁ ଉଚ୍ଚ ପରମାତ୍ମାଙ୍କର, ଯାହାଙ୍କୁ ପିଲାମାନେ ଜାଣିଛନ୍ତି ଏବଂ ପିଲାମାନଙ୍କ ଦ୍ୱାରା ସାରା ଦୁନିଆ ମଧ୍ୟ ଜାଣୁଛି। ସିଏ ଆମର ମାତା ପିତା ଅଟନ୍ତି। ଏବେ ତୁମେମାନେ ମାତା ପିତାଙ୍କ ସହିତ ନିଜର କୁଟୁମ୍ବରେ ରହିଛ। ଶ୍ରୀକୃଷ୍ଣଙ୍କୁ ତୁମ୍ଭେମାନେ ମାତା ପିତା ବୋଲି କହିପାରିବ ନାହିଁ। ଯଦିଓ ତାଙ୍କ ସହିତ ରାଧା ମଧ୍ୟ ରହୁଛନ୍ତି, କିନ୍ତୁ ତାଙ୍କୁ ମାତା ପିତା କୁହାଯାଇପାରିବ ନାହିଁ, କାହିଁକି ନା ସିଏ ତ ରାଜକୁମାର ରାଜକୁମାରୀ ଅଟନ୍ତି। ଶାସ୍ତ୍ରରେ ଏହି ଭୁଲ ରହିଛି। ଏବେ ଏହି ବେହଦର ବାବା ତୁମକୁ ସବୁ ଶାସ୍ତ୍ରର ସାର କଥା ଶୁଣାଉଛନ୍ତି। ଏବେ ତୁମେମାନେ ବାପଦାଦାଙ୍କର ସମ୍ମୁଖରେ ବସିଛ। କେହି ଦୂରରେ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ ଶୁଣୁଛନ୍ତି। ସେମାନେ ଜାଣିଛନ୍ତି ଯେ ମାତା ପିତା ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ଏହି ସର୍ବଦା ସୁଖୀ ରହିବାର ରାସ୍ତା ବତାଉଛନ୍ତି। ଏହା ଯେପରି ଅବିକଳ ଘର ଅଟେ। ଏଠାରେ ଅଳ୍ପ କେତେକ ସନ୍ତାନ ଅଛନ୍ତି, ବାକି ବହୁତ ସନ୍ତାନ ବାହାରେ ରହୁଛନ୍ତି। ଏମାନେ ବ୍ରହ୍ମା ମୁଖ ବଂଶାବଳୀ ନୂଆ ରଚନା ଅଟନ୍ତି। ଦୁନିଆରେ ହେଲା ପୁରୁଣା ରଚନା। ପିଲାମାନେ ଜାଣିଛନ୍ତି ଯେ ବାବା ଆମକୁ ସର୍ବଦା ସୁଖୀ କରିବାକୁ ଆସିଛନ୍ତି। ଲୌକିକ ମାତା ପିତା ମଧ୍ୟ ପିଲାକୁ ବଡ଼ କରି ସ୍କୁଲକୁ ପଠାଇଥାନ୍ତି, କିନ୍ତୁ ଏଠାରେ ବେହଦର ବାବା ଆମକୁ ପାଠ ପଢ଼ାଉଛନ୍ତି ଏବଂ ତା ସହିତ ଆମର ପାଳନ ମଧ୍ୟ କରୁଛନ୍ତି। ତେଣୁ ତୁମର ଜଣକ ବ୍ୟତୀତ ଆଉ କେହି ନାହାନ୍ତି। ମାତା ପିତା ମଧ୍ୟ ଭାବୁଛନ୍ତି ଯେ ଇଏ ଆମର ସନ୍ତାନ। ଯଦି ଲୌକିକ କୁଟୁମ୍ବ ଥିବ, ତେବେ 10ରୁ 15 ଜଣ ପିଲା ଥିବେ, 2-3 ଜଣ ବିବାହ କରିବେ। ଏଠାରେ ତ ସମସ୍ତେ ବାବାଙ୍କର ସନ୍ତାନ। ଯେତେ ବି ସନ୍ତାନ ଜନ୍ମ କରିବାର ଅଛି, ତାହା ବର୍ତ୍ତମାନ ହିଁ ବ୍ରହ୍ମାମୁଖ କମଳ ଦ୍ୱାରା କରିବାକୁ ହେବ। ପଛକୁ ତ ପିଲା ଜନ୍ମ କରିବାର ନାହିଁ। ସମସ୍ତଙ୍କୁ ତ ଘରକୁ ଯିବାକୁ ହେବ। ଇଏ ଏକମାତ୍ର ପୋଷ୍ୟ ମାତା ନିମିତ୍ତ ଅଟନ୍ତି। ଏହା ବହୁତ ବିଚିତ୍ର କଥା। ଏକଥା ତ ନିଶ୍ଚିତ ଯେ ଜଣେ ଗରିବର ପିଲା ବୁଝିଯିବ ମୋର ବାପା ଗରିବ, ସାହୁକାରର ପିଲା ବୁଝିଯିବ ଯେ ମୋ ପିତା ସାହୁକାର। ଏପରି ତ ଅନେକ ମାତା ପିତା ଅଛନ୍ତି, କିନ୍ତୁ ଇଏ ତ ସାରା ଜଗତର ମାତା ପିତା ଅଟନ୍ତି। ତୁମେମାନେ ସମସ୍ତେ ଜାଣିଛ ଯେ ଆମେ ତାଙ୍କର ସୁଖ ବା ମୁଖ ଦ୍ୱାରା ପୋଷ୍ୟ ହେଉଛୁ। ଇଏ ଆମର ପାରଲୌକିକ ପିତାମାତା ଅଟନ୍ତି। ଇଏ ହିଁ ପୁରୁଣା ସୃଷ୍ଟିରେ ହିଁ ସେତେବେଳେ ଆସୁଛନ୍ତି ଯେତେବେଳେ ମନୁଷ୍ୟ ବହୁତ ବହୁତ ଦୁଃଖୀ ହୋଇଯାଉଛି। ପିଲାମାନେ ଜାଣିଛନ୍ତି ଯେ ଆମେ ଏହି ପାରଲୌକିକ ମାତା ପିତାଙ୍କର ପୋଷ୍ୟ ସନ୍ତାନ ହୋଇଛୁ। ଆମେ ସମସ୍ତେ ପରସ୍ପର ଭିତରେ ଭାଇ ଭଉଣୀ ଅଟୁ। ଆମର ତ ଦ୍ୱିତୀୟ କୌଣସି ସମ୍ବନ୍ଧ ନାହିଁ। ତେଣୁ ଭାଇ ଭଉଣୀ ପରସ୍ପର ଭିତରେ ବହୁତ ମିଠା, ରାଜକୀୟ ଅଥବା ମର୍ଯ୍ୟାଦା ସମ୍ପନ୍ନ, ଶାନ୍ତିପ୍ରିୟ, ଜ୍ଞାନବାନ ଏବଂ ଆନନ୍ଦିତ ରହିବାର ଅଛି। ଯେହେତୁ ତୁମେମାନେ ଶାନ୍ତି ସ୍ଥାପନ କରୁଛ, ତେଣୁ ତୁମେମାନେ ମଧ୍ୟ ବହୁତ ଶାନ୍ତିରେ କରିବାର ଦରକାର। ପିଲାମାନଙ୍କର ବୁଦ୍ଧିରେ ଏହି କଥା ରହିବା ଉଚିତ ଯେ ଆମେ ପାରଲୌକିକ ପିତାଙ୍କର ପୋଷ୍ୟ ସନ୍ତାନ। ବାବା ପରମଧାମରୁ ଆସିଛନ୍ତି, ସିଏ ହେଲେ ଆଦି ପିତା, ଇଏ ତ ଭାଇ। ଯେଉଁମାନେ ପୁରା ସମର୍ପଣ ହୋଇଛନ୍ତି, ସେମାନେ ବୁଝିଯିବେ ଯେ ଆମେ ଈଶ୍ୱର ମାତା ପିତାଙ୍କ ଦ୍ୱାରା ଲାଳନ ପାଳନ ହେଉଛୁ। ବାବା ଏସବୁ କିଛି ଆପଣଙ୍କର ଆମର ପାଳନ କରୁଛନ୍ତି। ଯେଉଁ ପିଲାମାନେ ଅର୍ପଣ ହୋଇଥାନ୍ତି, ତାଙ୍କ ଦ୍ୱାରା ସମସ୍ତଙ୍କର ପାଳନ ହୋଇଥାଏ। ଯଦିଓ କେହି ଚାକିରି କରୁଛନ୍ତି, ସେମାନେ ତ ଜାଣିଛନ୍ତି ଯେ ଏସବୁ କିଛି ବାବା ପାଇଁ କରୁଛୁ, ତେଣୁ ବାବା ମଧ୍ୟ ସାହାଯ୍ୟ କରିଛନ୍ତି। ନଚେତ୍ ଯଜ୍ଞର କାରବାର କିପରି ଚାଲିବ? ରାଜା ରାଣୀଙ୍କୁ ମଧ୍ୟ ମାତା ପିତାଙ୍କୁ କହିଥାନ୍ତି, କିନ୍ତୁ ସିଏ ତ ହେଲେ ଶରୀରଧାରୀ ମାତା ପିତା। ରାଜା ମାତା ବି କହିଥାନ୍ତି ଯେ ରାଜା ପିତା ମଧ୍ୟ କହିଥାନ୍ତି। ଏହା ତ ପୁଣି ବେହଦର କଥା। ପିଲାମାନେ ଜାଣିଛନ୍ତି ଯେ ଆମେ ପିତାମାତାଙ୍କ ସାଥିରେ ରହିଛୁ। ଏକଥା ବି ପିଲାମାନେ ଜାଣିଛନ୍ତି ଯେ ଆମେ ଯେତେ ପଢ଼ିବୁ ଏବଂ ଅନ୍ୟକୁ ପଢ଼ାଇବାକୁ ସେତେ ଉଚ୍ଚ ପଦ ପାଇବୁ। ତା ସହିତ ଶରୀର ନିର୍ବାହ ଅର୍ଥେ କର୍ମ ମଧ୍ୟ କରିବାକୁ ହେବ। ଏହି ଦାଦା ମଧ୍ୟ ବୃଦ୍ଧ ଅଟନ୍ତି। ଶିବ ବାବାଙ୍କୁ କେବେ ବୁଢ଼ା ବାବା ବା ଯବାନ କୁହାଯିବ ନାହିଁ, କାରଣ ସିଏ ନିରାକାର। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଆମେ ଆତ୍ମାକୁ ନିରାକାର ପିତା ପୋଷ୍ୟ କରନ୍ତି। ପୁଣି ସାକାରରେ ଏହି ବ୍ରହ୍ମା ଅଟନ୍ତି। ମୁଁ ଆତ୍ମା କହୁଛି ଯେ ମୁଁ ବାବାଙ୍କୁ ନିଜର କରିଛି। ମୁଁ ପୁଣି ତୁମ ତଳକୁ ଆସିଲେ କହିବି ଯେ ଆମେ ଭାଇ ଭଉଣୀ ବ୍ରହ୍ମାଙ୍କ ନିଜର କରିଛୁ। ଶିବ ବାବା କହୁଛନ୍ତି, ତୁମେମାନେ ବାବାଙ୍କ ଦ୍ୱାରା ମୋର ବ୍ରହ୍ମା ମୁଖ ବଂଶାବଳୀ ହୋଇଛ। ବ୍ରହ୍ମା ମଧ୍ୟ କହୁଛନ୍ତି, ତୁମେମାନେ ମୋର ସନ୍ତାନ ହୋଇଛ। ତୁମେ ବ୍ରହ୍ମାବଳୀର ବୃଦ୍ଧିରେ ପ୍ରତି ବିଶ୍ୱାସରେ ବା ନିଶ୍ୱାସରେ ଏକଥା ଚାଲିବା ଯେ ଇଏ ଆମର ବାବା, ସିଏ ଆମର ଦାଦା ଅଟନ୍ତି। ବାବାଙ୍କ ଠାରୁ ଅଧିକ ଦାଦାଙ୍କୁ ମନେ ପକାଉଛନ୍ତି। ବୁଦ୍ଧିରେ ତ ମନୁଷ୍ୟମାନେ ନିଜ ନିଜ ସହିତ ଝଗଡ଼ା ଆଦି କରି ଦାଦାଙ୍କ ଠାରୁ ସମ୍ପତ୍ତି ନେଉଛନ୍ତି। ତୁମକୁ ମଧ୍ୟ ଚେଷ୍ଟା କରି ପିତାଙ୍କର ଠାରୁ ଅଧିକ ଦାଦାଙ୍କ ଠାରୁ ବର୍ଷା ନେବାକୁ ହେବ। ଯେତେବେଳେ ବାବା ପଚାରୁଛନ୍ତି, ସମସ୍ତେ କହୁଛନ୍ତି ଯେ ଆମେ ନାରାୟଣଙ୍କୁ ବରଣ କରିବୁ। କେହି କେହି ନୂଆ ଆସୁଥିଲେ, ପବିତ୍ର କରିବାକୁ ନଥିଲେ, ସେଥିପାଇଁ ସେମାନେ ହାତ ଉଠାଇ ନେଉଥିଲେ। ସେମାନେ କହୁଛନ୍ତି ଯେ ମାୟା ବହୁତ ଶକ୍ତିଶାଳୀ। ସେମାନେ ତ କହିପାରିବେ ନାହିଁ ଯେ ଆମେ ଶ୍ରୀନାରାୟଣଙ୍କୁ ବା ଲକ୍ଷ୍ମୀଙ୍କୁ ବରଣ କରିବୁ। ଦେଖ, ବାବା ପରସ୍ପର ସମ୍ମୁଖରେ ଶୁଣାଉଛନ୍ତି, ତେଣୁ କେତେ ଖୁସିର ନିଶା ଚଢ଼ୁଛି। ବୁଦ୍ଧିକୁ ସମସ୍ତେ କରାଯାଉଥାଏ, ତେଣୁ ନିଶା ଚଢ଼ିଥାଏ। କାହାର କାହାର ପୁଣି ଏହି ନିଶା ସ୍ଥାୟୀ ରହିଥାଏ, ପୁଣି ଆଉ କାହାର କମ୍ ହୋଇଥାଏ। ତେଣୁ ବେହଦର ବାବାଙ୍କୁ 84 ଜନ୍ମକୁ ଏବଂ ଚକ୍ରବର୍ତ୍ତୀ ରାଜତ୍ୱକୁ ମଧ୍ୟ ମନେ ପକାଇବାକୁ ହେବ। କିନ୍ତୁ ସେମାନେ ମାନିବେ ନାହିଁ, ସେମାନଙ୍କର ମନେ ରହିବ ନାହିଁ। ତେଣୁ ବାବା ବୁଝି ଯାଉଛନ୍ତି ଯେ ବାବା ବାବା କହୁଛନ୍ତି, କିନ୍ତୁ ସଠିକ୍ ଭାବେ ମନେ ପକାଉନାହାନ୍ତି କି ଲକ୍ଷ୍ମୀନାରାୟଣଙ୍କୁ ବରଣ କରିବା ଯୋଗ୍ୟ ହେଉନାହାନ୍ତି। ତାଙ୍କର ଚଳଣି ହିଁ ସେଭଳି ହୋଇଥାଏ। ଅନ୍ତର୍ଯାମୀ ବାବା ସମସ୍ତଙ୍କର ବୁଦ୍ଧିକୁ ଜାଣୁଛନ୍ତି। ଏଠାରେ ଶାସ୍ତ୍ରର ତ କୌଣସି କଥା ହିଁ ନାହିଁ। ବାବା ଆସି ରାଜଯୋଗ ଶିଖାଉଛନ୍ତି, ଯାହାର ନାମ ଗୀତା ରଖାଯାଇଛି। ବାକି ତ ଛୋଟ ଛୋଟ ଧର୍ମବଳ ନିଜର ଶାସ୍ତ୍ର ରଚନା କରୁଛନ୍ତି ଏବଂ ତାକୁ ଗଢ଼ି ପଢ଼ି ଚାଲିଛନ୍ତି। ବାବା କୌଣସି ଶାସ୍ତ୍ର ପଢ଼ୁନାହାନ୍ତି। କହୁଛନ୍ତି, ପିଲାମାନେ, ମୁଁ ତୁମକୁ ସ୍ୱର୍ଗର ରାସ୍ତା ବତାଇବାକୁ ଆସିଛି। ତୁମେମାନେ ଯେପରି ଅଶରୀ ଆସିଥିଲ, ସେହିପରି ହିଁ ତୁମକୁ ଯିବାକୁ ହେବ। ଦେହ ସହିତ ଏହିସବୁ ଦୁଃଖର କର୍ମବନ୍ଧନକୁ ଛାଡ଼ି ଦେବାକୁ ହେବ, କାହିଁକି ନା ଦେହ ମଧ୍ୟ ଦୁଃଖ ଦେଇଥାଏ। ରୋଗ ହେଲେ କ୍ଲାସକୁ ଆସିପାରିବ ନାହିଁ। ତେଣୁ ଏହା ମଧ୍ୟ ବେହଦର ବା ଦେହର ବନ୍ଧନ ହୋଇଗଲା। ଏଥିରେ ବୁଦ୍ଧି ବହୁତ ତୀକ୍ଷ୍ଣ ହେବା ଦରକାର। ପ୍ରଥମେ ତ ନିଶ୍ଚୟ ହେବା ଦରକାର ଯେ ବାସ୍ତବରେ ବାବା ସ୍ୱର୍ଗର ରଚୟିତା ଅଟନ୍ତି। ଏବେ ତ ନର୍କ ହୋଇଯାଇଛି। କେହି ମରିଗଲେ କହନ୍ତି ସ୍ୱର୍ଗକୁ ଗଲା, ତେବେ ନିଶ୍ଚିତ ନର୍କରେ ଥିଲା ନା। କିନ୍ତୁ ଏହି କଥାକୁ ଏବେ ତୁମେମାନେ ହିଁ ଜାଣୁଛ, କାହିଁକି ନା ତୁମେ ବୁଦ୍ଧିରେ ସ୍ୱର୍ଗ ଅଛି। ବାବା ପ୍ରତିଦିନ ନୂଆ ନୂଆ ଉପାୟରେ ବୁଝାଉଛନ୍ତି, ତେଣୁ ତୁମମାନଙ୍କ ବୁଦ୍ଧିରେ ଭଲ ଭାବରେ ରହିବା ଦରକାର। ଇଏ ଆମର ବେହଦର ମାତା ପିତା।
ତେଣୁ ବୁଦ୍ଧି ଏକଦମ ଉପରକୁ ଚାଲିଯିବ। ପୁଣି କହିବ ଯେ ଏହି ସମୟରେ ବାବା ଆବୋରି ଅଛନ୍ତି। ଯେପରି ତୀର୍ଥଯାତ୍ରାରେ ଗଲେ ବଦ୍ରିନାଥଙ୍କର ମନ୍ଦିର ଉପରେ ରହିଥାଏ, ସେଠାକୁ ପଣ୍ଡାମାନେ ନେଇଯାଉଛନ୍ତି। ବଦ୍ରିନାଥ ନିଜେ ତ ନେଇଯିବା ପାଇଁ ଆସନ୍ତି ନାହିଁ, ପଣ୍ଡା ତ ମନୁଷ୍ୟ ହିଁ ହୋଇଥାନ୍ତି। ଏଠାରେ ଶିବ ବାବା ନିଜେ ପରମଧାମକୁ ଆସୁଛନ୍ତି। କହୁଛନ୍ତି, ହେ ଆତ୍ମାମାନେ, ତୁମକୁ ଏହି ଶରୀର ଛାଡ଼ି ଶିବପୁରୀକୁ ଯିବାକୁ ହେବ। ଯେଉଁ ସ୍ଥାନକୁ ଯିବାର ଥାଏ ତାର ଠିକଣା ନିଶ୍ଚିତ ମନେ ରହିଥାଏ। ତେବେ ସେହି ବଦ୍ରିନାଥ ଚୈତନ୍ୟରେ ଆସି ପିଲାମାନଙ୍କୁ ସାଥିରେ ନେଇଯିବେ। ଏପରି ତ ହୋଇପାରିବ ନାହିଁ। ଇଏ ତ ଏଠିକାର ବାସିନ୍ଦା ଅଟନ୍ତି। ଏହି ପରମ ପିତା ପରମାତ୍ମା କହୁଛନ୍ତି, ମୁଁ ପରମଧାମର ବାସିନ୍ଦା ଅଟେ, ତୁମକୁ ନେବାକୁ ଆସିଛି। କୃଷ୍ଣ ତ ଏପରି କହିପାରିବେ ନାହିଁ। ରୁଦ୍ର ଶିବ ବାବା କହୁଛନ୍ତି, ସେଥିପାଇଁ ଏହି ରୁଦ୍ର ଯଜ୍ଞ ରଚନା କରାଯାଇଛି। ଗୀତାରେ ମଧ୍ୟ ରୁଦ୍ରଙ୍କର କଥା ଲେଖାଯାଇଛି। ଆତ୍ମାର ପିତା ପରମାତ୍ମା ବାବା କହୁଛନ୍ତି, ମୋତେ ମନେ ପକାଅ। ବାବା ଏଭଳି ଯୁକ୍ତିରେ ଯାତ୍ରା ଶିଖାଉଛନ୍ତି। ଯେତେବେଳେ ବିନାଶ ହେବ, ଆତ୍ମା ଶରୀର ଛାଡ଼ି ସିଧା ବାବାଙ୍କ ପାଖକୁ ଚାଲିଯିବ। ତାପରେ ତ ଶୁଦ୍ଧ ଆତ୍ମାକୁ ଶୁଦ୍ଧ ଶରୀର ଦରକାର। ତାହା ସେତେବେଳେ ହେବ ଯେତେବେଳେ ନୂଆ ସୃଷ୍ଟି ହେବ। ଏବେ ତ ସବୁ ଆତ୍ମାମାନେ ବାବାଙ୍କ ସାଥିରେ ମଶା ସଦୃଶ ଘରକୁ ଯିବେ। ସେଥିପାଇଁ ତାଙ୍କୁ ନାଉରିଆ ମଧ୍ୟ କୁହାଯାଇଛି। ଏହି ବିଷୟରେ ସାଗରରୁ ସିଏ ସେପାରିକୁ ନେଇଯାଉଛନ୍ତି। କୃଷ୍ଣଙ୍କୁ ନାଉରିଆ କୁହାଯିବ ନାହିଁ। ବାବା ହିଁ ଏହି ଦୁଃଖର ସଂସାରରୁ ସୁଖର ସଂସାରକୁ ନେଇଯାଉଛନ୍ତି। ଏହି ଭାରତରେ ଦିନେ ବିଷ୍ଣୁପୁରୀ ଲକ୍ଷ୍ମୀପୁରୀ ନାରାୟଣଙ୍କର ରାଜ୍ୟ ଥିଲା, ଏବେ ରାବଣପୁରୀ ହୋଇଯାଇଛି। ତେଣୁ ରାବଣର ଚିତ୍ର ମଧ୍ୟ ଦେଖାଇବା ଦରକାର। ଏହି ଚିତ୍ର ଦ୍ୱାରା ବହୁତ ସେବା କରିବେ। ସେହିପରି ଆମର ଆତ୍ମା ଯେପରି ବାବାଙ୍କର ଆତ୍ମା, ଆମ ଅଜ୍ଞାନୀ ସିଏ ଜ୍ଞାନର ସାଗର ଅଟନ୍ତି। ଅଜ୍ଞାନୀ ତାକୁ କୁହାଯିବ ଯିଏ ରଚୟିତା ଏବଂ ରଚନାକୁ ଜାଣିଥାନ୍ତି। ରଚୟିତାଙ୍କ ଦ୍ୱାରା ଯିଏ ରଚୟିତା ବା ରଚନାକୁ ଜାଣନ୍ତି ତାଙ୍କୁ ଜ୍ଞାନୀ କୁହାଯାଏ। ଏହି ଜ୍ଞାନ ତୁମକୁ ଏଠାରେ ମିଳୁଅଛି, ସତ୍ୟଯୁଗରେ ମିଳିବ ନାହିଁ। ମନୁଷ୍ୟମାନେ କହୁଛନ୍ତି ପରମାତ୍ମା ବିଶ୍ୱର ମାଲିକ ଅଟନ୍ତି। ସମସ୍ତେ ସେହି ମାଲିକକୁ ମନେ ପକାଉଛନ୍ତି, କିନ୍ତୁ ବାସ୍ତବରେ ବିଶ୍ୱ ବା ସୃଷ୍ଟିର ମାଲିକ ତ ଲକ୍ଷ୍ମୀନାରାୟଣ ହେଉଛନ୍ତି। ନିରାକାର ଶିବବାବା ତ ବିଶ୍ୱର ମାଲିକ ହେଉନାହାନ୍ତି। ତେଣୁ ତାଙ୍କୁ ପଚାରିବାକୁ ପଡ଼ିବ ଯେ ସେହି ମାଲିକ ନିରାକାର ଅଟନ୍ତି ନା ସାକାର ଅଟନ୍ତି। ନିରାକାର ତ ସାକାର ସୃଷ୍ଟିର ମାଲିକ ହେଉଥାନ୍ତି, ହୋଇପାରିବେ ନାହିଁ। ସିଏ ହେଲେ ବ୍ରହ୍ମାଣ୍ଡର ମାଲିକ। ସିଏ ଆସି ପତିତ ଦୁନିଆକୁ ପବିତ୍ର କରୁଛନ୍ତି। ନିଜେ ପବିତ୍ର ଦୁନିଆର ମାଲିକ ହେଉଛନ୍ତି। ତାର ମାଲିକ ତ ଲକ୍ଷ୍ମୀନାରାୟଣ ହେଉଛନ୍ତି ଏବଂ ମାଲିକ ମଧ୍ୟ ବାବା ହିଁ କରାଉଛନ୍ତି। ଏହି ଗୁହ୍ୟ କଥାକୁ ବୁଝିବା ଦରକାର। ଆମେ ଆତ୍ମାମାନେ ମଧ୍ୟ ସେତେବେଳେ ବ୍ରହ୍ମତତ୍ତ୍ୱରେ ରହୁଛୁ ଯେତେବେଳେ ଆମେ ବ୍ରହ୍ମାଣ୍ଡର ମାଲିକ ହେଉଛୁ। ଯେପରି ରାଜାରାଣୀ କହିବେ ଆମେ ଭାରତର ମାଲିକ, ସେହିପରି ପ୍ରଜା ମଧ୍ୟ କହିବେ ଯେ ଆମେ ମାଲିକ ଅଟୁ। କାରଣ ସେମାନେ ଯେଉଁଠାରେ ରହିଥାନ୍ତି ସେଠାରେ ବାବା ବ୍ରହ୍ମାଣ୍ଡର ମାଲିକ। ସେହିପରି ପ୍ରଜା ମଧ୍ୟ କହିବେ ଯେ ଆମେ ମାଲିକ। କିନ୍ତୁ ବାବା ଆସି ନୂଆ ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ମୁଁ ଏଠାରେ ରାଜ୍ୟ କରିବି ନାହିଁ, ମୁଁ ମନୁଷ୍ୟ ହେଉନାହିଁ। ମୁଁ ତ ଏହି ଶରୀରକୁ ଧାରଣ ସୂତ୍ରରେ ନେଉଛି। ତୁମକୁ ସୃଷ୍ଟିର ମାଲିକ କରିବା ପାଇଁ ରାଜଯୋଗ ଶିଖାଉଛି। ତୁମେମାନେ ଯେ ପୁରୁଷାର୍ଥ କରିବ ସେତେ ଉଚ୍ଚ ପଦ ପାଇବ। ସେଥିପାଇଁ ହେଳା କର ନାହିଁ। ଶିକ୍ଷକ ତ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ଯଦି ପରୀକ୍ଷାରେ ବହୁତ ପିଲା ପାସ୍ କରନ୍ତି ତେବେ ଶିକ୍ଷକଙ୍କର ନାମ ବିଖ୍ୟାତ ହୋଇଥାଏ। ପୁଣି ତାଙ୍କ ସରକାରଙ୍କ ତରଫରୁ ପ୍ରମୋସନ୍ ମଧ୍ୟ ମିଳିଥାଏ। ଏହା ମଧ୍ୟ ସେହିପରି ତୁମେମାନେ ଯେତେବେଳେ ଭଲ ଭାବରେ ପଢ଼ିବ ସେତେ ଭଲ ପଦ ପାଇବ। ମାତା ପିତା ମଧ୍ୟ ଖୁସି ହେବେ। ପରୀକ୍ଷାରେ ପାସ୍ ହେଲେ ମିଠା ବାଣ୍ଟିଥାନ୍ତି। ଏଠାରେ ତ ତୁମେମାନେ ପ୍ରତିଦିନ ମିଠା ବାଣ୍ଟୁଛ। ପୁଣି ଯେତେବେଳେ ପରୀକ୍ଷାରେ ପାସ୍ କରିଯାଉଛ ସେତେବେଳେ ବାବା ସୁନା ଫୁଲର ବର୍ଷା କରୁଛନ୍ତି। ତୁମ ଉପରେ ଆକାଶରୁ କୌଣସି ଫୁଲ ପଡ଼ିବ ନାହିଁ, କିନ୍ତୁ ତୁମେମାନେ ଏକଦମ ସୁନାର ମହଲର ମାଲିକ ହୋଇଯାଉଛ। କିନ୍ତୁ ଏଠାରେ ତ କାହାର ମହିମା କରିବା ପାଇଁ ସୁନାର ଫୁଲ ତିଆରି କରି ଫୁଲର ବର୍ଷା କରୁଛନ୍ତି। ଯେପରି ଦରବାର ରାଜ୍ୟର ରାଜା ବହୁତ ସାହୁକାର ଥିଲେ, ତାଙ୍କର ସନ୍ତାନ ବିଦେଶ ଗଲା, ତେଣୁ ବହୁତ ବଡ଼ ଭୋଜିର ଆୟୋଜନ କରିଥିଲେ, ବହୁତ ପଇସା ଖର୍ଚ୍ଚ କରିଥିଲେ। ସିଏ ସୁନାର ଫୁଲ ତିଆରି କରି ବର୍ଷା କରିଥିଲେ। ସେଥିପାଇଁ ବହୁତ ଖର୍ଚ୍ଚ ହୋଇଗଲା, ବହୁତ ନାମ ମଧ୍ୟ ହୋଇଗଲା। ସେତେବେଳେ କହୁଥିଲେ ଯେ ଦେଖ ଭାରତବାସୀ କିପରି ପଇସା ଉଡ଼ାଉଛନ୍ତି, ତୁମେମାନେ ତ ନିଜେ ସୁନାର ମହଲରେ ଯାଇ ରହିବ, ତେବେ ତୁମର କେତେ ନିଶା ରହିବା ଦରକାର। ବାବା କହୁଛନ୍ତି କେବଳ ମୋତେ ଏବଂ ଚକ୍ରକୁ ମନେ ପକାଅ, ତେବେ ତୁମର ବେଡ଼ା ଅର୍ଥ ନୌକା ପାରି ହୋଇଯିବ। ଏହା କେତେ ସହଜ କଥା। ତୁମେମାନେ ହେଲ ଚୈତନ୍ୟ ପତଙ୍ଗ, ବାବା ହେଲେ ଚୈତନ୍ୟ ଆଲୋକ। ତୁମେମାନେ କହୁଛ ଯେ ଏବେ ଆମକୁ ରାଜ୍ୟ ସ୍ଥାପନ କରିବାକୁ ହେବ। ଏବେ ସତ୍ୟ ବାବା ଭକ୍ତିର ଫଳ ଦେବା ପାଇଁ ଆସୁଛନ୍ତି। ବାବା ନିଜେ କହୁଛନ୍ତି ଯେ ସେ କିପରି ଆସି ବ୍ରାହ୍ମଣମାନଙ୍କର ନୂଆ ସୃଷ୍ଟି କରିବେ। ତେଣୁ ମୋତେ ନିଶ୍ଚିତ ଆସିବାକୁ ପଡ଼ିବ। ତୁମେମାନେ ଜାଣିଛ ଯେ ଆମେ ବ୍ରହ୍ମାଙ୍କର କୁମାରୀ ଅଟୁ ଓ କୁମାର ଅଟୁ, ଶିବବାବାଙ୍କର ନାତି ନାତୁଣୀ ଅଟୁ। ଏହା ଏକ ବିଚିତ୍ର ପରିବାର। କିପରି ଦେବୀ ଦେବତା ଧର୍ମର ଚାରା ଲାଗୁଛି ବୃକ୍ଷରେ, ଏକଥା ସୁସ୍ପଷ୍ଟ ରୂପେ ବର୍ଣ୍ଣନା କରାଯାଇଛି। ବୃକ୍ଷର ତଳେ ତୁମେମାନେ ବସିଛ, ତୁମେମାନେ କେତେ ସୌଭାଗ୍ୟଶାଳୀ ଅଟ। ସବୁଠାରୁ ପ୍ରିୟ ବାବା ବସି ବୁଝାଉଛନ୍ତି ଯେ ମୁଁ ତୁମମାନଙ୍କୁ ରାବଣର ଜଞ୍ଜିରରୁ ମୁକ୍ତ କରିବା ପାଇଁ ଆସିଛି, କାରଣ ରାବଣ ତୁମକୁ ରୋଗୀ କରିଦେଉଛି। ଏବେ ବାବା କହୁଛନ୍ତି ମୋତେ ଅର୍ଥାତ୍ ଶିବ ବାବାଙ୍କୁ ମନେ ପକାଅ, ଯାହାଦ୍ୱାରା ତୁମର ଜ୍ୟୋତି ଜାଗ୍ରତ ହେବ, ପୁଣି ତୁମେ ଉଡ଼ିବା ଯୋଗ୍ୟ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କ ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନକୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବୁଦ୍ଧିକୁ ତୀକ୍ଷ୍ଣ ବା ତୀକ୍ଷ୍ଣ କରିବା ପାଇଁ ଦେହ ଭିତରେ ରହି ମଧ୍ୟ ବେହଦର ବନ୍ଧନରୁ ଅଲଗା ରହିବାକୁ ହେବ। ଅଶରୀର ହେବାର ଅଭ୍ୟାସ କରିବାକୁ ହେବ। ବେମାରୀ ସମୟରେ ମଧ୍ୟ ବାବାଙ୍କର ୟାଦରେ ରହିବାକୁ ହେବ। ଆମେ ପାରଲୌକିକ ମାତା ପିତା ବାପଦାଦାଙ୍କର ସନ୍ତାନ ହେଉଛୁ, ସେଥିପାଇଁ ବହୁତ ବହୁତ ମିଠା, ରାଜକୀୟ ମର୍ଯ୍ୟାଦା ସମ୍ପନ୍ନ, ଶାନ୍ତିପ୍ରିୟ, ଜ୍ଞାନବାନ ଏବଂ ଆନନ୍ଦରେ ରହିବାକୁ ହେବ। ଶାନ୍ତ ସ୍ଥିତିରେ ଏହି ସ୍ଥିତିର ସ୍ଥାପନ କରିବାକୁ ହେବ। ଆଜିର ବରଦାନ, ଆତ୍ମା ଅଭିମାନୀ ସ୍ଥିତିରେ ରହି ମନୋରଞ୍ଜନ କରୁଥିବା ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। କେତେକ ପିଲା ହସ ମଜା ବହୁତ କରିଥାନ୍ତି ଏବଂ ତାଙ୍କୁ ହିଁ ମନୋରଞ୍ଜନ ବୋଲି ଭାବନ୍ତି। ଏମିତି ମନୋରଞ୍ଜନ କରିବାର ଗୁଣକୁ ଭଲ ଗୁଣରେ ଗଣାଯାଏ, କିନ୍ତୁ ବ୍ୟକ୍ତି, ସମୟ, ସଂଗଠନ ସ୍ଥାପନ ଏବଂ ବାୟୁମଣ୍ଡଳ ଅନୁସାରେ ମନୋରଞ୍ଜନ ଭଲ ଲାଗିଥାଏ। ଯଦି ଏହି ସବୁ କଥା ଗୁଡ଼ିକ ମଧ୍ୟରୁ ଗୋଟିଏ ବି ଠିକ୍ ନାହିଁ, ତେବେ ମନୋରଞ୍ଜନକୁ ମଧ୍ୟ ବ୍ୟର୍ଥ ଶ୍ରେଣୀରେ ଗଣାଯିବ ଏବଂ ଏହି ସାର୍ଟିଫିକେଟ୍ ମିଳିବ ଯେ ଇଏ ତ ବହୁତ ଭଲ ହସାଉଛନ୍ତି, କିନ୍ତୁ କଥା ଅଧିକ କହୁଛନ୍ତି। ତେଣୁ ସେହିଭଳି ହସମଜାକୁ ଭଲ କୁହାଯିବ ଯେଉଁଥିରେ ଆତ୍ମା ଅଭିମାନୀ ସ୍ଥିତି ରହିଥିବ ଏବଂ ଅନ୍ୟ ଆତ୍ମାର ଲାଭ ବା ଉପକାର ହେଉଥିବ ତଥା ବାଣୀ ସୀମା ଭିତରେ କରୁଥିବ, ତେବେ କୁହାଯିବ ମର୍ଯ୍ୟାଦା ପୁରୁଷୋତ୍ତମ। ସ୍ଲୋଗାନ, ଯଦି ସର୍ବଦା ସୁସ୍ଥରେ ରହିବାକୁ ଚାହୁଁଛ ତେବେ ଆତ୍ମିକ ଶକ୍ତିକୁ ବଢ଼ାଅ। ଓମ୍ ଶାନ୍ତି।